ଜିଏସ୍ଟି କମିଶନର ବିଜୟ କୁମାର ମଲ୍ଲିକ ସ୍ୱେଚ୍ଛାକୃତ ଭାବେ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ସେ ଆଗକୁ ରାଜନୀତିରେ ଯୋଗଦେବେ। ମାନବ ସେବା କରିବା ପାଇଁ ରାଜନୀତି ଏକ ଉପଯୁକ୍ତ ମାଧ୍ୟମ, ତେଣୁ ରାଜନୀତିରେ ଯୋଗ ଦେଉଛନ୍ତି ବୋଲି କହିଛନ୍ତି କମିଶନର ବିଜୟ କୁମାର ମଲ୍ଲିକ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଜିଏସ୍ଟି କମିଶନର ବିଜୟ କୁମାର ମଲ୍ଲିକ। ଚାକିରି ଜୀବନର ରଣକ୍ଷେତ୍ରରୁ ସେ ଅବ୍ୟାହତି ନେଉଥିଲେ ସୁଦ୍ଧା ପୁଣି ଏକ ରାଜନୀତି ରଣକ୍ଷେତ୍ରକୁ ସେ ଅବତରଣ କରୁଛନ୍ତି। ଆମେ ସାର୍ଙ୍କୁ ପଚାରିବା ଯେ ସାମ୍ପ୍ରତିକ ପରିସ୍ଥିତିରେ ରାଜନୀତି ଠାରୁ ଅନେକ ଦୂରେଇ ଯାଉଛନ୍ତି, ଆପଣ ଜଣେ ସ୍ୱଚ୍ଛ ଅଫିସର, ଆପଣ ପୁଣି ସେଇ ରାଜନୀତିକୁ ଆବରି ନେଉଛନ୍ତି, ଆପଣଙ୍କର ଲକ୍ଷ୍ୟ କ'ଣ?
ସମାଜ ସେବା କରିବା ମୋର ପ୍ରଧାନ ଲକ୍ଷ୍ୟ। ରାଜନୀତିରେ ମୁଁ ନିଶ୍ଚିତ ଭାବରେ ଜଏନ୍ କରୁଛି। ରାଜନୀତିରେ ଗୋଟେ ସୁଯୋଗ ମିଳିବ ମୋତେ ଲୋକମାନଙ୍କର ସେବା କରିବା ପାଇଁ। ସେଇଥିପାଇଁ ରାଜନୀତିକୁ ଯେତେ ଲୋକ ଘୃଣା କଲେ ବି ମୁଁ ସେଭଳିଆ ରାଜନୀତି କରିବାକୁ ଚାହୁଁନି। ମୁଁ ଏକ ସ୍ୱଚ୍ଛ ରାଜନୀତି ନିଶ୍ଚିତ ଭାବରେ କରିବି। ମୋର ଚାକିରି ଜୀବନ ଯେମିତି ସ୍ୱଚ୍ଛ ଥିଲା, ରାଜନୀତି ମଧ୍ୟ ସେମିତି ସ୍ୱଚ୍ଛ ରହିବ। ଭଦ୍ରକ ଜିଲ୍ଲା ଆମ ଘର। ଭଦ୍ରକରୁ ନିଶ୍ଚିତ ଭାବରେ ମୁଁ ପ୍ରାର୍ଥୀ ହେବାକୁ ଚାହୁଁଛି। ଆଉ ମୁଁ ନିଶ୍ଚିତ ଭାବରେ କୌଣସି ଦଳରୁ ଆସିବି, ଆପଣମାନେ ଜାଣିବେ। କିଛି ଆଉ ଦିନ ଅପେକ୍ଷା କରନ୍ତୁ, ମୋ ଦଳ ନିଶ୍ଚିତ ଭାବରେ ମୁଁ କହିବି କେଉଁ ଦଳରେ ଜଏନ୍ କରୁଛି।
ଆପଣ ହଠାତ୍ ରାଜନୀତିକୁ କାହିଁ ଆବରି ନେଲେ? ଆପଣ ତ ସ୍ୱେଚ୍ଛାକୃତ ଭାବେ ଜନସାଧାରଣଙ୍କ ବା ଗରିବ ଲୋକଙ୍କ ସେବା କରିଥାନ୍ତେ, ଯେଉଁଟାକି ଆପଣଙ୍କ ଆଭିମୁଖ୍ୟ।
ନାଇଁ, ରାଜନୀତି ଗୋଟେ ସୁଯୋଗ ସୃଷ୍ଟି କରିବ। ମୁଁ ଚାହୁଁଛି ଲୋକମାନେ କେମିତି ଆମ ଅଞ୍ଚଳରୁ ଲୋକମାନେ କେମିତି ନିଯୁକ୍ତି ସୁଯୋଗ ପାଆନ୍ତୁ, ଆମ ଅଞ୍ଚଳରେ ଶିଳ୍ପର ବିକାଶ ହେଉ। ଆପଣମାନେ ଜାଣିଥିବେ କି ଧାମରା ଏକ ବୃହତ ବନ୍ଦର ରହିଛି ଭଦ୍ରକ ଜିଲ୍ଲାରେ। ତେଣୁ ଭଦ୍ରକ ଜିଲ୍ଲାରେ ଯଦି ଶିଳ୍ପ ଗଢ଼ି ଉଠିବ, ନିଶ୍ଚିତ ଭାବରେ କର୍ମସଂସ୍ଥାନ ସୃଷ୍ଟି ହେବ।
ଆପଣ ଜୟୀ ହେଲେ ଆପଣଙ୍କର ପ୍ରଥମ କାର୍ଯ୍ୟ କ'ଣ ହେବ?
ପ୍ରଥମ କାର୍ଯ୍ୟ ଦେଖନ୍ତୁ, ବହୁତ ପ୍ରକାର ତ ରହିଛି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଏମ୍ପ୍ଲୟମେଣ୍ଟ ହେଉ। ମୋର ଯେଉଁ ଇଚ୍ଛା କି ଧାମରା ବନ୍ଦରକୁ କେମିତି ଭାବରେ ଡେଭଲପ୍ କରାଯିବ, ଧାମରାରେ କେମିତି ଶିଳ୍ପ ସଂସ୍ଥା ଗଢ଼ି ଉଠିବ, ଧାମରାକୁ କେମିତି ସ୍ପେଶାଲ ଇକୋନୋମିକ୍ ଜୋନ୍ କରାଯିବ, ଧାମରାରେ କେମିତି ଏକ ଭିଜନ ଡକୁମେଣ୍ଟ ତିଆରି ହେବ।
ଆପଣ ବିଭିନ୍ନ ସମୟରେ ବିଭିନ୍ନ ସଭା ସମିତିରେ ଆପଣ କୁହନ୍ତି ଯେ ଭଦ୍ରକକୁ ସ୍ୱତନ୍ତ୍ର ଅର୍ଥନୈତିକ ଅଞ୍ଚଳ ଭାବେ, ଇକୋନୋମିକ୍ ଜୋନ୍ ଭାବେ ତିଆରି କରିବେ। ଆପଣ ସେ ସମ୍ପର୍କରେ ପ୍ରଶାସନିକ ମଧ୍ୟରେ ରହି କ'ଣ କାର୍ଯ୍ୟ କରିଛନ୍ତି?
ପ୍ରଶାସନିକ ଦେଖନ୍ତୁ, ମୁଁ ଯେତେବେଳେ ବାଲେଶ୍ୱର ଡିଭିଜନରେ ଏସି ଥିଲି, ସେହି ସମୟରେ ବହୁତ ପ୍ରକାର ସେଠି ଲୋକମାନେ ଇଣ୍ଡଷ୍ଟ୍ରି କରୁଥିଲେ, ଛୋଟ ଛୋଟ ଇଣ୍ଡଷ୍ଟ୍ରି, ଏଗ୍ରିକଲଚରାଲ ଟାଇପ୍ର ଇଣ୍ଡଷ୍ଟ୍ରି କରୁଥିଲେ। ମୁଁ ସେମାନଙ୍କୁ ସାହାଯ୍ୟ କରିଛି। ବାଲେଶ୍ୱରରେ ମୁଁ ଏସି ଥିଲାବେଳେ, ଆସିଷ୍ଟାଣ୍ଟ କମିଶନର ଥିଲାବେଳେ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରିଛି।
ସାର୍, ରାଜନୀତି ଠାରୁ ଅନେକ ଦୂରେଇ ଆସୁଛନ୍ତି ଯେ ରାଜନୀତି ଜଟିଳ ଏବଂ ଅସ୍ୱଚ୍ଛ ପରିବିଧିରେ ରହିଛି। ଆପଣ ଜଣେ ସ୍ୱଚ୍ଛ ଅଫିସର, ଆପଣ ପୁଣି ରାଜନୀତିକୁ ଆବରି ନେଉଛନ୍ତି, ତାର କ'ଣ ମର୍ମାର୍ଥ କ'ଣ?
ରାଜନୀତିରେ ଯେଉଁଭଳି ଭାବରେ କଳୁଷିତ ହେଉଛି, ତାକୁ ଆମେମାନେ ରୋକିବା ଦରକାର। ରାଜନୀତିରେ ଯେଉଁଭଳି ଭାବରେ ଲୋକଙ୍କର ବାହୁବଳ ଆଉ ପଇସା ବଳ, ଅର୍ଥ ବଳ ରହୁଛି, ତାକୁ ନିଶ୍ଚିତ ଭାବରେ ରୋକିବା ଦରକାର। ରାଜନୀତି ଏକ ସ୍ୱଚ୍ଛ ପରମ୍ପରା ହେଇ ଗଢ଼ି ଉଠିବା ମୁଁ ଚାହୁଁଛି ସେଇଟା।
ସାର୍, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ବିଶ୍ୱ ଚର୍ଚ୍ଚା କରୁଛି। ବିଶ୍ୱର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଅନେକ କୁହନ୍ତି, ଆପଣଙ୍କ ଦୃଷ୍ଟିରେ କ'ଣ?
ନବୀନ ବାବୁ ନିଶ୍ଚିତ ଭାବରେ ଭଲ କାମ କରୁଛନ୍ତି ବହୁତ, ମାନେ ବହୁତ କ୍ଷେତ୍ରରେ। ଇଭିନ୍ କେନ୍ଦ୍ର ସରକାର ତାଙ୍କୁ ମାନେ ଆୱାର୍ଡ଼ ଦେଇଛନ୍ତି, ତାଙ୍କୁ ବହୁତ କ୍ଷେତ୍ରରେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଉପରକୁ ନେଇଛନ୍ତି, ତାଙ୍କୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଉଛନ୍ତି। ଆଉ ଦେଖନ୍ତୁ, ଏମିତି ହକି ହେଲା, ହକି ୱାର୍ଲଡ଼ କପ୍ ହେଉଛି, ବିଶ୍ୱ ଦରବାରରେ ଓଡ଼ିଶାକୁ ସେ ପହଞ୍ଚେଇଛନ୍ତି। ଓଡ଼ିଶା ଯେଉଁଭଳି ଭାବରେ ଅନଗ୍ରସର ହେଇଥିଲା, ଓଡ଼ିଶା ସବୁଥିରେ ପଛୁଆ ଥିଲା, ଆଜି ବହୁତ କ୍ଷେତ୍ରରେ ବହୁତ ପ୍ରକାର ସେକ୍ସନରେ, ଡିପାର୍ଟମେଣ୍ଟରେ ଓଡ଼ିଶା ନମ୍ବର 1 ହେଇଛି। ମୁଁ ଆଗରୁ କହିଛି, କେତେଥର କହିଛି, ବିଜୁବାବୁ ମୋର ଆଦର୍ଶ ଥିଲେ, ନବୀନ ବାବୁ ମଧ୍ୟ ଆଦର୍ଶ ଅଛନ୍ତି, ସେ ରହିବେ।
ତେବେ ତାଙ୍କର ପ୍ରଥମ ଇନିଂସ ସଫଳତାର ସହିତ ଶେଷ ହୋଇଥିବା ବେଳେ ଦ୍ୱିତୀୟ ଇନିଂସ ରାଜନୀତିକୁ ସେ ପଦାର୍ପଣ କରୁଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।